ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଜନ୍ମାଷ୍ଟମୀ ଅବସରରେ ଆମେ ଆସିଛୁ ହାଇଦ୍ରାବାଦ ସ୍ଥିତ ଶ୍ରୀ ଶ୍ରୀ ରାଧା ମାଧବ ମନ୍ଦିର, ଇସ୍କନ ଟେମ୍ପଲ, ଯୋଉଟାକି ଅଟ୍ଟାପୁରରେ ଅଛି। ତ ଆମେ ସମସ୍ତେ ମିଶିକି ଆସିଛୁ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ପବିତ୍ର ଜନ୍ମାଷ୍ଟମୀ ପାଇଁକି କେମିତି ଆରେଞ୍ଜମେଣ୍ଟ ଚାଲିଛି ମନ୍ଦିରରେ। ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି, ମାନେ ବହୁତ ଭିଡ଼ ରାସ୍ତାରେ। ଆଉ ପୋଲିସ ଆରେଞ୍ଜମେଣ୍ଟ ବହୁତ କରାହେଇଛି, କାହିଁକି ନା ଏଥରକ ସେମାନେ ଭାବିଛନ୍ତି କି ଆରାଉଣ୍ଡ ଲକ୍ଷେ ଲୋକ ଆସିବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ସୋ ଏଇଠି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ସେମାନଙ୍କର ସୁ ଷ୍ଟାଣ୍ଡ, ମାନେ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଏଇଠି ଷ୍ଟାଣ୍ଡରେ ଏଇଠି ସୁ ରଖିବେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି। ଆଉ ଆମେ ଏବେ ଜୋତା ରଖିକି ଏବେ ଆଗକୁ ଯିବୁ। ବାବା ଆସ। ଷ୍ଟାଣ୍ଡ ଆଉ ତା ସାଇଡ୍ରେ ଦେଖନ୍ତୁ, ଏଇଟା ହେଉଛି welcome centre gate, ଆଉ ଯୋଉଠିକି ସେମାନେ ତାଙ୍କର ସେବା ଦଉଛନ୍ତି, ଯେଉଁମାନଙ୍କୁ କିଛି ଇନଫର୍ମେସନ୍ ଦରକାର। ଆଉ ଏଇଠି ଦେଖିପାରୁଥିବେ, ଆମେ ବି ଏବେ ଲାଇନରେ ଠିଆ ହେଇଛୁ, କେତେ ବଡ଼ ଲାଇନ୍। ଏବେ ପାଖାପାଖି 11ଟା ହେଇଛି ଆଉ 11ଟାରେ ବି ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଲୋକମାନେ ଯେତେ ବିଜି ହେଲେ ମଧ୍ୟ ସେମାନେ ଆସୁଛନ୍ତି କିଛିଟା ସମୟ ଭଗବାନଙ୍କ ପାଖରେ ସ୍ପେଣ୍ଡ କରିବା ପାଇଁକି। ଆଉ ଚାଲନ୍ତୁ ଯିବା ଆଗକୁ।
ଏବେ ଆମେ ଲାଇନରେ ଥାଇକି ଆଗକୁ ବଢ଼ୁଛୁ। ସେଇଠି ବହୁତ ସାରା ଭଉଣୀମାନେ ଠିଆ ହେଇଛନ୍ତି ଆଉ ସମସ୍ତଙ୍କ ମୁଣ୍ଡରେ ଟୀକା ଲଗାଉଛନ୍ତି ଆଉ
Thank you. Hare Krishna.
ତ ଏବେ ଆମେ ସମସ୍ତେ ଟୀକା ଲଗେଇଲୁ। ଏବେ ଲାଇନରେ ଆମେ ଆଗକୁ ବଢ଼ୁଛୁ। ଷ୍ଟିଲ୍ ଏବେ ବି ବହୁତ ବଡ଼ ଲାଇନ୍ ଅଛି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଆମେ ସବୁ ଟୀକା ଲଗେଇଛୁ। ଆପଣ ଏଇଠି ଟୀକାରେ ଦେଖୁଥିବେ, ଦୁଇଟା ଗାର ରଖାହେଇଛି ଆଉ ମଝିରେ ଗୋଟେ ଟୀକା ଲଗା ହେଇଛି। ତ ଯେଉଁ ଦୁଇଟା ଗାର, ସେଇଟା ହେଉଛି ଭଗବାନଙ୍କ ଦୁଇଟା ପାଦକୁ ରିପ୍ରେଜେଣ୍ଟ କରୁଛି। ଆଉ ଯେଉଁ ଟୀକା ଲଗେଇଛି, ତଳେ ଯେଉଁ ଟୀକାଟା ଅଛି, ସେଇଟା ହେଉଛି ତୁଳସୀ ପତ୍ରକୁ ରିପ୍ରେଜେଣ୍ଟ କରୁଛି, କାହିଁକି ନା ଭଗବାନ ତୁଳସୀ ପତ୍ରକୁ ବହୁତ ପସନ୍ଦ କରନ୍ତି। ତ ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି International Society for Krishna Consciousness, ତାଙ୍କର ଗୋଟେ ବ୍ରାଞ୍ଚ ଏଇଟା। ଆଉ ଏହା ଏକ ଧାର୍ମିକ ସଂଗଠନ। ଆଉ ଏଇ ଜାଗାରେ ଶ୍ରୀକୃଷ୍ଣଙ୍କର ବାଣୀକୁ ପ୍ରସାର କରାଯାଏ ଆଉ ଯେଉଁଠିକି ଭଗବତ ଗୀତାର ଶିକ୍ଷାକୁ ବି ମଧ୍ୟ ପ୍ରଚାର କରାଯାଇଥାଏ। ଆମେ ଏଇ ଲାଇନରେ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଠିଆ ହେଲୁଣି। ଷ୍ଟିଲ୍ ଆମେ ଦେଖୁଛୁ ଏତେ ଭିଡ଼ ଅଛି। ଆହୁରି ପାଖାପାଖି ଅଧ କିଲୋମିଟର ଯିବାର ଅଛି ଆଗକୁ, ତାପରେ ଯାଇକି ଆମକୁ ଭଗବାନଙ୍କର ଦର୍ଶନ ମିଳିବ। ବଟ୍ ଏଇ ରାସ୍ତାରେ ଅପେକ୍ଷା କଲେ ମଧ୍ୟ ଏତେ ବାଧା ଲାଗୁନି, କାହିଁକି ନା ପୁରା ରାସ୍ତା ମଝିରେ ମଝିରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଚାଣ୍ଟିଂ କରାଯାଉଛି ଆଉ ପରିବେଶ ଅତି ସୁନ୍ଦର, ଅତି ବଢ଼ିଆ ଲାଗୁଛି। ଏଇ ଦେଖୁଥିବେ, ଗୋଟେ ଛୋଟ ଝିଅକୁ ବି ପୁରା ରାଧା ବେଶରେ ସଜେଇକି ଆଣିଛନ୍ତି। ଏଇ ରାସ୍ତାରେ ଏମିତି ବହୁତ ଜଣ ଅଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ରାଧାକୃଷ୍ଣ ବେଶରେ ସଜେଇକି ଆଣିଛନ୍ତି ଆଉ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ସମସ୍ତେ। ଆଉ ଆଗରେ ଗୋଟେ ପରଦା ଲଗେଇଛନ୍ତି, ଯୋଉଥିରେ କି ଯୋଉଟା ଲାଇଭ୍ ପୂଜା ହେଉଛି, ସେ ପୂଜାର ହିଁ ପୁରା ସେମାନେ ଦେଖାଉଛନ୍ତି କ'ଣ କ'ଣ ପୂଜା ଚାଲିଛି। ଆଉ ଏବେ ଫ୍ରଣ୍ଟରେ ଯେଉଁ ଡିସପ୍ଲେ ଆସୁଛି, ଦେଖନ୍ତୁ, ଭଗବାନ ଏଇ ମନ୍ଦିରକୁ ନା ଏଇ ପ୍ରକାର ସେମାନେ ପ୍ରୋଜେକ୍ଟ ରଖିଛନ୍ତି। ଏଇଟା ହେଉଛି ଟ୍ରାଡିସନାଲ, ମାନେ କେମିତି ସେମାନେ ମନ୍ଦିରକୁ କରିପାରିବେ, ପୁରା ଏଆଇରେ ସେମାନେ ପୁରା କରିକି ଦେଖାଉଛନ୍ତି। ଏଇଟା ହେଉଛି ମନ୍ଦିରକୁ ଦେଖାଉଛନ୍ତି ସେମାନେ ପୁରା ଭିଡ଼ିଓ ତରଫରୁ ଆଉ ତାର ଟପ୍ ଭ୍ୟୁ କେମିତି ଦେଖାଯିବ। ତା ସାଇଡ଼୍ରେ ପୁରା ଦେଖନ୍ତୁ ଗଛ ଲଗା ହେଇଛି। ଆଉ ଏଇଟା ହେଉଛି ଅର୍ଗାନିକ୍ ଫାର୍ମିଂ କରାହେଇଛି, ତାର ବି ପୁରା ଭ୍ୟୁ ଦେଖାଉଛନ୍ତି ଏଇଠି। ଆଉ କେତେ ବଡ଼ ଏରିଆ ଅଛି ପଛପଟେ, ତ ତାକୁ ନେଇକି ସେମାନେ ଏଇଠି ପୁରା ଭ୍ୟୁ କରେଇଛନ୍ତି କି ଏମିତି ରହିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ କୂଅ କରାହବ ସେଇଠି। ତା ସାଙ୍ଗରେ ଯେଉଁମାନେ ଗେଷ୍ଟ ମାନେ ଆସିବେ, ସେମାନଙ୍କ ରହିବା ପାଇଁକି ତାଙ୍କର ଜାଗା, ପ୍ଲସ୍ ତାଙ୍କ ସାଙ୍ଗରେ ସୁଇମିଂ ପୁଲ୍ ମଧ୍ୟ ସେଇଠି ତିଆରି କରାଯିବ। ତ ଏହିପରି ଭାବରେ ସେମାନେ ବହୁତ ବଡ଼ ପ୍ରୋଜେକ୍ଟ ଏଇଠି ତିଆରି କରିବେ। ଧୀରେ ଧୀରେ କାମ ବି ଚାଲିଛି ଏଇଠି। ଆଉ ଏହିପରି ଭାବରେ ସେମାନେ ପୁରା ଡିସପ୍ଲେ କରୁଛନ୍ତି କ'ଣ ପ୍ରୋଜେକ୍ଟଟା କେମିତି କେମିତି ବଢ଼ୁଛି ଆଉ କ'ଣ କ'ଣ ତାଙ୍କର ପ୍ଲାନିଂ ରହିଛି ଫ୍ୟୁଚରରେ, ସେଇଟା ସବୁ ଏଇଥିରେ ଦେଖାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଶାଲା ଦେଖାଉଛନ୍ତି ସେମାନେ କି ଗୋଶାଲାଟା ହେଇସାରିଲା ପରେ କେମିତି ଦେଖାଯିବ ତାର ଭ୍ୟୁ। ତା ସାଙ୍ଗରେ ଏଇଟା ହେଉଛି ବାୟୋ ଗ୍ୟାସ୍ ୟୁନିଟ୍, ଯେଉଁ ଗୋବର, ଗାଈମାନଙ୍କଠୁ ଯେଉଁ ଗୋବର ଆସିବ, ସେଇଥିରେ ସେମାନେ ଗୋଟେ ବାୟୋ ଗ୍ୟାସ୍ ୟୁନିଟ୍ ତିଆରି କରିବେ। ତା ସାଙ୍ଗରେ ଯେଉଁ ଅନ୍ନଦାନ କରିବେ ତାର ଗୋଟେ କିଚେନ୍, ତା ସାଙ୍ଗରେ ପ୍ରସାଦମର ଯେଉଁ ହଲ୍, ଆଉ ଏଇଟା ହେଉଛି ଆଡ଼ମିନ୍ ଅଫିସ୍। ତ ଏହିପରି ଭାବରେ ସବୁକୁ ସେମାନେ ଡିସପ୍ଲେ କରୁଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଏଇଟା ହେଉଛି ୱାଟର ଟ୍ୟାଙ୍କ, ତା ସାଙ୍ଗରେ ଏଇଟା ହେଉଛି ଚିଲଡ୍ରେନ୍ ପାର୍କ ଏଇଟା। ଆଉ ନେକ୍ସଟ ଭିଡ଼ିଓଟା ଏଇଟା ଦେଖନ୍ତୁ, ଏଇଟା ହେଉଛି ପାର୍କିଂ, ଯେଉଁଟାକି ସୋଲାର ପ୍ୟାନେଲ ରୁଫ୍ ଅଛି ଉପରେ ତାର ପାର୍କିଂ, ଏଇଟା ପାର୍କିଂ ସିଷ୍ଟମ୍। ଆଉ ଏଇଟା ଏଗେନ୍ ମନ୍ଦିର ଆସିଗଲା। ଏବେ ଆମେ ବହୁତ ସମୟ ଅପେକ୍ଷା କରିସାରିଲା ପରେ ଏବେ ଆମେ ଏଣ୍ଟ୍ରି କରିବୁ। ଏଇଠି ଦେଖନ୍ତୁ, ବହୁତ ସାରା ସେମାନେ ଠିଆ ହେଇଛନ୍ତି ଭଉଣୀମାନେ, ସେମାନେ ଗାର୍ଡ଼ କରୁଛନ୍ତି କି କେମିତି ଆମେ ଆଗକୁ ବଢ଼ିବାର ଅଛି। ଏଇଟା ପୁରା ହୋଲ୍ ପ୍ରୋଜେକ୍ଟ। ଆଉ ଏବେ ପୁଣି ଆହୁରି ଏଇଠି ଆଉ ଗୋଟେ ଲାଇନ୍ ଅଛି। ଏବେ ଦେଖନ୍ତୁ, ମୋ ପଛକୁ ମୁଁ ଏବେ ଦେଖାଉଛି କେତେ ଭିଡ଼, କେତେ ଲୋକ ଠିଆ ହେଇଛନ୍ତି।
ଏବେ ଭିତରକୁ ପଳେଇ ଆସିଲୁଣି। ଭିତରେ ଦେଖନ୍ତୁ, ଏଇଠି ସବୁ ତାଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ତାଙ୍କର ସବୁର କୋଡ୍ ସେମାନେ ଲେଖିଛନ୍ତି, ଯେଉଁଟାକି ହ୍ୱାଟ୍ସଆପ୍ ଚ୍ୟାନେଲ୍, ଯଦି ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ କି ତ ସେ ସବୁର ସେମାନେ କୋଡ୍ ଏଇଠି ଲେଖି ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଉପରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଠି ହେଉଛି ରାସ୍ତା, ଦେଖନ୍ତୁ, ରାସ୍ତାରେ ଲୋକମାନେ ଯାଉଛନ୍ତି। ଆଉ ଏଇପଟେ ଆମେ ଉପରକୁ ଯିବୁ, ବଟ୍ ଭିତରଟା ନା ପୁରା ଏସି ଲଗେଇଛନ୍ତି। ଏଇଠି କୁଲର ସିଷ୍ଟମ ବି ସେମାନେ ଦେଇଛନ୍ତି, ତା ସାଙ୍ଗରେ ଏସିର ବି ଆରେଞ୍ଜମେଣ୍ଟ କରିଛନ୍ତି। ତ ଭିତରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବହୁତ ଲୋକ ଅଛନ୍ତି। ଭଜନ କୀର୍ତ୍ତନ, ଭିତରେ ଭଜନ କୀର୍ତ୍ତନ ବି ଚାଲିଛି ନା ମାମା? ଆଉ ଏପଟେ ସବୁ କେତେ ବଢିଆ ଝୁମର ସବୁ ଲଗେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଝୁମର। ହଁ, ନହେଲେ ପୁରା ଭିଡ ହେଇଯିବ ନା। ଧୀରେ ଧୀରେ ଲୋକଙ୍କୁ ସେମାନେ ଛାଡୁଛନ୍ତି। ଛୁଆମାନେ ରାଧା କୃଷ୍ଣ ହେଇକି ଆସିଛନ୍ତି। ଏଠି ଛୁଆଟା ଗୋଟେ ଏଇଠି ରାଧା ହେଇକି ପଳେଇ ଆସିଛି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବି ବଢୁଛି, ବଟ୍ ସେମାନଙ୍କର ଆରେଞ୍ଜମେଣ୍ଟ ଏତେ ସୁନ୍ଦର ଭାବରେ କରିଛନ୍ତି କି ତ ଯେତେ ଲୋକ ଆସିଲେ ବି ସେମାନେ ଆରାମସେ ସେମାନଙ୍କୁ ହ୍ୟାଣ୍ଡେଲ କରିଦଉଛନ୍ତି। ଏଇପଟେ ଦେଖନ୍ତୁ, ଏପଟେ ସେମାନେ ଯାଉଛି, ଲୋକମାନଙ୍କର ଏଣ୍ଟ୍ରି ହଉଛି ଆଉ ସେଇପଟେ ଲୋକଙ୍କର ଏକ୍ଜିଟ୍ ହଉଛି। ଆଉ ପୋଲିସ ଫୋର୍ସ ବି ଅଛନ୍ତି, ଦେଖନ୍ତୁ କେତେ। ଆଟ୍ ଲାଷ୍ଟ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରେ।
ଆଉ ଏଇଠି ମନ୍ଦିରରେ କେଉଁ କେଉଁ ପ୍ରୋଗ୍ରାମ୍ସ ଡେଲି ବେସିସ୍ରେ କ'ଣ କରାଯାଏ, ତାହା ସବୁ ଏଇଠି ଡିସପ୍ଲେ କରିଛନ୍ତି, କେଉଁ କେଉଁ ଟାଇମ୍ରେ ବି କରାଯାଏ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଚାଣ୍ଟିଂ ବି ଏଇଠି ଲେଖା ହେଇଛି। ଆଉ ଏଇଠି ଆହୁରି ଗୋଟେ ଲେଖା ହେଇଛି କି ଆପଣଙ୍କୁ କେଉଁ କେଉଁ ସେବା କରାଯିବ, କେଉଁ କେଉଁ ସେବା ପାଇଁ କେତେ କେତେ ଟଙ୍କା, ତ ତାହା ବି ସବୁ ଏଇଠି ଡିସପ୍ଲେ କରାହେଇଛି। ତ ଏବେ ଆମେ ଭିତରକୁ ଯାଉଛୁ ଏଇଠି। ଆଉ ଏଇପଟେ ଆମେ ଏବେ ଭିତରକୁ ଯାଉଛୁ ଭଗବାନଙ୍କ ଦର୍ଶନ କରିବା ପାଇଁକି। ଜଷ୍ଟ ଏଣ୍ଟ୍ରାନ୍ସରେ ଭକ୍ତି ବେଦାନ୍ତ ପ୍ରଭୁ ସ୍ୱାମୀ ପ୍ରଭୁପାଦ ତାଙ୍କର ଦର୍ଶନ ମିଳିଲା। ତା ସାଙ୍ଗରେ ଆମେ ଆଗକୁ ଯାଉଛୁ। ଏବେ ଆଗରେ ମହାପ୍ରଭୁଙ୍କ ଦର୍ଶନ ମିଳିବ। ପ୍ରଭୁ ଶ୍ରୀ ଶ୍ରୀ ରାଧା ମାଧବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଗୌର ନିତାଇଙ୍କର ବିଗ୍ରହ ମୂର୍ତ୍ତି।
ଆମ ଅପେକ୍ଷାର ଅନ୍ତ ଘଟିଲା ଆଉ ଭଗବାନଙ୍କର ଦର୍ଶନ ମିଳିଲା।
ଦେଖନ୍ତୁ, ଭଗବାନ ମାନଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଫୁଲରେ ହିଁ ସଜା ହେଇଛି। ଆଉ କେତେ ଭକ୍ତମାନେ ସେଠି ବସିକି ଭଜନ କୀର୍ତ୍ତନ କରୁଛନ୍ତି। ଉପରେ ଦେଖନ୍ତୁ, ପୁରା ଫୁଲରେ ହିଁ ସଜା ହେଇଛି ଆଉ ମଝିରେ ଶ୍ରୀକୃଷ୍ଣଙ୍କର ଫଟୋ ଲଗା ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଶାନ୍ତି ମିଳିଲା ବର୍ତ୍ତମାନ ଦେଖିକି ଏ ପରିବେଶ।
ଭଗବାନଙ୍କର ବର୍ତ୍ତମାନ ଦର୍ଶନ କରିସାରିଲୁଣି। ଏବେ ଆମେ ଯାଉଛୁ ଏବେ ବାହାରକୁ, କାରଣ ଏତେ ଭିଡ଼ ଅଛି ଆଉ ସେମାନେ ଆକ୍ଚୁଆଲି ବେଶୀ ସମୟ ରଖଉନାହାନ୍ତି। ଏଇ ସିଡ଼ି ବାଟେ ଆମେ ବର୍ତ୍ତମାନ ଏକ୍ଜିଟ୍ କରୁଛୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଲାଗିଲା ବର୍ତ୍ତମାନ ତାର ଏନଭାୟରନମେଣ୍ଟ ଏତେ ସୁନ୍ଦର। ଏକ୍ଜିଟ୍ କରିକି ବର୍ତ୍ତମାନ ଆସିଗଲୁ, ବାହାରକୁ ଆସିଲୁ। ଜଷ୍ଟ ବାହାରେ ସେମାନେ କିଛିଟା ଷ୍ଟଲ୍ ପକେଇଛନ୍ତି। ଆଉ ଫର୍ଷ୍ଟ ଷ୍ଟଲ୍ ହେଉଛି ବୁକ୍ ଷ୍ଟଲ୍। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ବୁକ୍ ଷ୍ଟଲ୍। ଆଉ ବୁକ୍ ଷ୍ଟଲ୍ରେ ଆପଣମାନେ ଦେଖନ୍ତୁ, ପାଖାପାଖି 44ଟି ପ୍ରକାର ବହି ଅଛି। ଆଉ ଏଇ ବହି ସବୁ ଯିଏ ହେଉଛନ୍ତି ପ୍ରଭୁପାଦ ଯିଏ, ତାଙ୍କ ଦ୍ୱାରା ସବୁ ଲିଖିତ ହେଇଛି। ଜପମାଳା ଦେଖନ୍ତୁ, ଗୋଟେ ରଖିଛନ୍ତି ସେମାନେ, ଗୋଟେ ଷ୍ଟଲ୍ ରଖିଛନ୍ତି ଯୋଉଠିକି ଜପମାଳା କରାଉଛନ୍ତି।
ये वाला से स्टार्ट मत करो, ये स्टार्टिंग बीड है।
जी।
यहाँ से पकड़ के एक एक माला में करना है।
ये टच नहीं करना ये?
ये वाला टच नहीं करना है, ऐसे ही करना है।
अच्छा, ओके ओके, ठीक है।
यहाँ से स्टार्ट करना है, यहाँ से ये वाले बीड से।
यहाँ पर ये साइड।
या ओ सॉरी, यहाँ से स्टार्ट करना है।
और वो जब स्टार्टिंग में ये एक मंत्र।
ओके। ये मंत्र पढ़ना है।
हाँ, पहले जय श्री कृष्ण बोल के यहाँ पर लेना।
जी।
पहले वो पढ़े ना, उसके बाद नेक्स्ट स्टार्ट करना।
यहाँ से हर चीज में वो एक।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। कृष्ण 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 हरे हरे, हरे राम हरे राम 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 हरे हरे।
हर रोज आप करेंगे तो बहुत अच्छा है। आप ट्राई करना एक बार इधर आकर बैठ।
ଏଇଠି ଯେମିତି ଦେଖିପାରୁଥିବେ କି ଏଇଠି ସୁଟିଂ ଚାଲିଛି ଆଉ ସାଇଡ଼ରେ ସମସ୍ତେ ବସିକି ଏଇଠି ଦେଖନ୍ତୁ ଧ୍ୟାନ କରୁଛନ୍ତି। ଯେଉଁ ଜପମାଳା ସମସ୍ତଙ୍କୁ ମିଳିଛି, ସେ ଜପମାଳାକୁ ସେମାନେ ଭଗବାନଙ୍କ ନାଁ ଚାଣ୍ଟିଂ କରୁଛନ୍ତି। ଏମାନେ ଏଇଠି ବହୁତ ସାରା ଜପମାଳା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଛୁଆମାନଙ୍କୁ କେତେ ସୁନ୍ଦର ଭାବରେ ସେମାନେ ସଜେଇକି ଆସିଛନ୍ତି ରାଧା ଆଉ କୃଷ୍ଣ ରୂପରେ। ଏ ଛୋଟ ଛୁଆଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଏବେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ, ମାନେ ଯେଉଁ ସବୁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କୁ ପ୍ରସାଦ ଏଇଠି ଦିଆଯାଉଛି। ଆମେ ବି ପ୍ରସାଦ ନେଇକି ଏବେ ସାଇଡ଼ରେ ଆସିକି ଠିଆ ହେଇକି ଖାଉଛୁ ପ୍ରସାଦ। ବହୁତ ହି ବଢ଼ିଆ ଲାଗୁଛି। ପଛପଟେ ଦେଖିପାରୁଥିବେ ଗୋଟେ ଭ୍ୟାନ୍ ଠିଆ ହେଇଛି। ସେଇଟା ହେଉଛି ତାଙ୍କର ଫୁଡ଼୍ ଫର୍ ଲାଇଫ୍, ତାଙ୍କର ପ୍ରୋଗ୍ରାମ୍ ପାଇଁକି ରଖାହେଇଛି। ଆଉ ସେଇ ପ୍ରୋଗ୍ରାମରେ ଦୁଃଖୀ ଦରିଦ୍ରମାନଙ୍କୁ ନିଃଶୁଳ୍କ ଭୋଜନ ସେବା ସେମାନଙ୍କୁ ଦିଆଯିବ। ସେଇଥିପାଇଁ ଦେଖନ୍ତୁ ଏଇ ଗାଡ଼ି ରଖାହେଇଛି ଆଉ ଏଇଥିରେ ସବୁ ପ୍ରିପାରେସନ୍ ହେଇକି ନେଇକି ବଣ୍ଟା ହେଉଛି।
ଏବେ ପ୍ରସାଦ ନେଇକି ଆସିଲି। ପ୍ରସାଦ ଭଗବାନଙ୍କ ପାଖରେ ପୂଜା ହେଇକି ବର୍ତ୍ତମାନ ସବୁ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ହଉଛି ରାଜଗିରିର ହଲୁଆ। ପୁରା ପିଓର ଘିର ହଲୁଆ କରିଛନ୍ତି। ସେଇଥିରେ କାଜୁ ବି ଦେଇଛନ୍ତି, ବୁଟ ଡାଲି ପକେଇଛନ୍ତି ଆଉ ପ୍ରିପାରେସନ ବହୁତ ବଢିଆ କରିଛନ୍ତି ଆଉ ବହୁତ ଟେଷ୍ଟ ଲାଗୁଛି। ବେଶୀ ମିଠା କରିନାହାନ୍ତି, ବଟ୍ ପୁରା ପରଫେକ୍ଟ ସୁଇଟନେସ୍ ଅଛି ଯେତିକି ରହିବା କଥା। ଆଉ ଯେକୌଣସି ଜିନିଷ ଭଗବାନଙ୍କ ପାଖରେ ପୂଜା ହେଇସାରିଲା ପରେ ତ ତାର ଟେଷ୍ଟ ଆହୁରି ବଢିଯାଏ।
ଏଇଠି ଆଉ ଗୋଟେ ଷ୍ଟଲ୍ ଅଛି, ଯେଉଁଟା ହେଉଛି ଗୋବିନ୍ଦାସ ରେଷ୍ଟୁରାଣ୍ଟ। ଗୋବିନ୍ଦାସ ରେଷ୍ଟୁରାଣ୍ଟରେ ଦେଖନ୍ତୁ ଏଇଠି ବଡ଼ା ପାଓ, ସିଙ୍ଗଡ଼ା, ବର୍ଗର ଆଉ ବରା, ଆଳୁଚପ ସବୁ ଜିନିଷ ଏଇଠି ମିଳୁଛି। ଆଉ ଦେଖନ୍ତୁ, ତାର ପ୍ରାଇସ୍ ବି ବହୁତ ଭଲ ଅଛି। ଆଉ that two ବି ସେଇଟା ସବୁ ହେଉଛି ବିନା ପିଆଜ ରସୁଣର। ମୋ ଝିଅ ପାଇଁକି ଗୋଟେ ବର୍ଗର ଆଣିଲି। ସେ କହିଲା ବର୍ଗର ଖାଇବା ପାଇଁକି ଆଉ ତା ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ ଏଇଠି ଆମେ ଆକ୍ଚୁଆଲି ସିଙ୍ଗଡ଼ା ଆଣିଲୁ, ତା ସାଙ୍ଗରେ ଏଇଠି ଆଳୁଚପ ବି ଆଣିଛୁ। ତ ଟେଷ୍ଟ ବି ବହୁତ ଭଲ ଲାଗିଲା। ଆଉ ଏଇଟା ବି ଷ୍ଟଲ୍ ଦେଖନ୍ତୁ, ଏଇଟା ହେଉଛି ଗୋବିନ୍ଦାସ ରେଷ୍ଟୁରାଣ୍ଟର ହିଁ ଷ୍ଟଲ୍, ଯେଉଁଠିକି କେକ୍, ବିସ୍କିଟ୍ସ ଆଉ ଚକୋଲେଟ୍ କେକ୍, ମୁଜ୍ ଏମିତି ବହୁତ ପ୍ରକାରର ଜିନିଷ ମିଳୁଛି। ଏଇଠି ଢୋକଲା ବି ମିଳୁଛି, ଯେମିତି ଗୋଟେ ପିସ୍ ଦେଖୁଛନ୍ତି 20 ରୁପିଜ୍। ଆଉ ଏଇଠି ଦେଖୁଛନ୍ତି ଖଜା ଅଛି, ସେଇଟା ବି ପର୍ ପିସ୍ 20 ରୁପିଜ୍। ଏଇଟା ହେଉଛି ଖୋଆ ଗୁଜିଆ, 30 ରୁପିଜ୍। ଏଇଟା ହେଉଛି ଦୁଧ ପେଡ଼ା, ଏଇଟା କେଜି ହିସାବରେ ବିକ୍ରି କରୁଛନ୍ତି, 800 ରୁପିଜ୍। ଏଇଟା ହେଉଛି ମଲାଇ କେକ୍, ପର୍ ପିସ୍ 20 ରୁପିଜ୍ ଆଉ କେଜି ହିସାବରେ 800 ରୁପିଜ୍। ଗୁଲାବ ଜାମୁନ ମିଳୁଛି 30 ରୁପିଜ୍ ପର୍ ପିସ୍। ସେମିତି ଏଇଠି ପେଡ଼ା ବି ମିଳୁଛି, କାଲା ଜାମୁନ ବି ପର୍ ପିସ୍ 30 ରୁପିଜ୍ ଅଛି। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ବାଲୁସାହି, 20 ରୁପିଜ୍। ଆଉ ବୁନ୍ଦି ଲଡ଼ୁ ଅଛି, ସେଇଟା ହେଉଛି 400 ଟଙ୍କା କେଜି ହିସାବରେ ବିକ୍ରି କରୁଛନ୍ତି, କଲରଫୁଲ୍ ବି ଅଛି। ତା ସାଙ୍ଗରେ ମୋତିଚୁର ଲଡ଼ୁ, ଯେଉଁଟାକି 600 ଟଙ୍କା କେଜି। ଆଉ ତା ସାଙ୍ଗରେ ତା ସାଇଡ଼କୁ ଆସନ୍ତୁ, ଏଇଠି ଦେଖନ୍ତୁ ବେସନ କା ଲଡ଼ୁ ଅଛି। ତାର ଏଇଠି ଅଛି ଡ୍ରାଇ ଫ୍ରୁଟ୍ର ଲଡ଼ୁ ଅଛି, ପର୍ ପିସ୍ 60 ରୁପିଜ୍ ଆଉ 1200 ଟଙ୍କା କେଜି। ଏଇଠି କାଜୁ କଟଲି ବି ଅଛି, 1200 ଟଙ୍କା କେଜି ହିସାବରେ। ମୈସୂର ପାକ ଅଛି, 800 ରୁପିଜ୍ କେଜି। ଆଉ ତା ସାଇଡ଼୍ରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଜମେର କାଲାକାନ୍ଦ, କେତେ ବଢ଼ିଆ ଦେଖାହେଉଛି। ଅଞ୍ଜିର ପେଡ଼ା ବି ଅଛି ଏଇଠି। ଖଜୁର ପାକ ଅଛି, ଯେଉଁଟାକି 30 ରୁପିଜ୍ ପିସ୍ ଆଉ 1000 ଟଙ୍କା କେଜି।
ବାବା, କଣ ଖାଉଛୁ ଏବେ?
ବର୍ଗର। ଏଠି ବର୍ଗର କଣ୍ଟେନର ଅଛି ବ୍ରୋ, 50 ରୁପିଜ।
ଲାଗୁଛି?
ବହୁତ ଭଲ।
ବହୁତ ଟେଷ୍ଟ ଅଛି ନା? ବିନା ପିଆଜ ରସୁଣ।
ଏଠି ଏଠି ଗୋବିନ୍ଦ ଦାସ, ଏଠି ସବୁ ଅଛି। ଏଠି ପିଜ୍ଜା, ପାନିପୁରୀ ବି ମିଳୁଛି ବ୍ରୋ।
ହଁ, ଏଇଠି ସବୁ ଲେଖିଛନ୍ତି।
ମଞ୍ଚୁରିଆନ ରୋଲ।
10 ଟଙ୍କା ବି।
ସେଇଟା ଖାଇବା, ସେଇଟା ଆଣିବା।
ମଞ୍ଚୁରିଆନ ରୋଲ ବି ମିଳୁଛି।
କେମିତି ଲାଗୁଛି?
ପନିର ପଫ ବହୁତ ଭଲ।
ତମ ଟେଷ୍ଟ କେମିତି ଲାଗୁଛି?
ବଢିଆ ଅଛି ସମୋସା, ପୁରା ଗରମ ଗରମ ଅଛି। ତା ମସଲାଟା ବି ବଢିଆ ଅଛି। ଆଉ 20 ରୁପିଜର ସମୋସା।
ଆଉ ବିନା ପିଆଜ ରସୁଣ ବି ନା, କେତେ ଟେଷ୍ଟ ଲାଗୁଛି?
ବିନା ପିଆଜ ରସୁଣ।
ବିନା ପିଆଜ।
ଡୋନଟ୍ ବି ମିଳୁଛି ବାବା। ଏଠି ଆଲମଣ୍ଡ ଚକୋଲେଟ୍ସ ମିଳୁଛି, ବ୍ରାଉନି ଦେଖ, 50 ଟଙ୍କା ମାମା ଅଛି। ମଲାଇ ସ୍ୟାଣ୍ଡୱିଚ୍।
ଷ୍ଟ୍ରବେରୀ ଲସି ବି।
ଏଇଟା ଅଛି ଚକୋ ଲାଭା କେକ୍। ଏଇଟା ସେମ୍, ଏଇଟା ହେଉଛି ଚକୋ
ମୁଜ ଚକୋଲେଟ୍।
ଏଇଟା କ'ଣ ମାମା?
ଚକୋଲେଟ୍।
ମୁଜ ଚକୋଲେଟ୍, ଡବଲ କା ମିଠା।
ହେଉଛି ଅଙ୍ଗୁରୀ ରସମଲାଇ।
ଏଇଟା ଖୁଆ।
ଖୋଆ। ଦେଖନ୍ତୁ କେତେ ପ୍ରକାର ସବୁ ଡ୍ରେସେସ୍ ମିଳୁଛି, ଛୁଆମାନଙ୍କର ଡ୍ରେସ୍ ଅଛି।
ସାଇଡ ନା।
ଆଉ ଏଇଠି କ୍ରିଷ୍ଣାଙ୍କର ସବୁ ଅର୍ଣ୍ଣାମେଣ୍ଟସ୍ ବି ମିଳୁଛି ନା କୃଷ୍ଣା ହେବା ପାଇଁ
ଏଇଟା
ଏଇଟା କୃଷ୍ଣଙ୍କ ଡ୍ରେସ୍।
କି। ଏଇଟା କୃଷ୍ଣଙ୍କ ଡ୍ରେସ୍ ସବୁ। ଏଇଟା ଅଛି 190 ରୁପିଜ ଅଛି କୃଷ୍ଣଙ୍କ ଡ୍ରେସ୍।
ଡ୍ରେସ୍ ଏଇଟା।
ଆଉ ଏଇଟା ଦେଖ ନା, ଏଇଟା କଣ?
ରାଧାଙ୍କର।
ହଁ, ହରେ କୃଷ୍ଣ, ରାଧାଙ୍କର ବି ଡ୍ରେସ୍ ମିଳୁଛି ଏଠି।
ଏଇଟା କଣ ଡ୍ରେସ୍?
ଆରେ, ଏଇଟା ଯୋଉ ଆମ ଗୋପାଳ ପାଇଁ କି ବି ନା?
ଗୋପାଳ।
ହଁ, ରାଧା କୃଷ୍ଣ ଡ୍ରେସ୍ ଦି ଜଣଙ୍କର ଅଛି।
ଏଇଟା ଦିଟା ନା ନା।
ରାଧା ଦେଖୁନ, ରାଧା କୃଷ୍ଣ ଡ୍ରେସ୍।
ହରେ କୃଷ୍ଣ। ଆଚ୍ଛା, ରାଧା କୃଷ୍ଣ ଡ୍ରେସ୍ ନାଇଁ, 280 ରୁପିଜ ଅଛି।
ବଢିଆ।
ଏଇଟା ଦେଖିବା।
ଆମ ଗୋପାଳଙ୍କ ପାଇଁ।
ଗଦି, ଏଇଟା ହଉଛି ଗଦି ସେଟ୍।
ହଁ, ଏଇଟା
ଏଇଟା ଦେଖ।
ଏଇଟା ଗୋପାଳ, ଗୋଟେ କୁନି ଗୋପାଳ ପାଇଁ କି।
ସବୁ ଜାଗାରେ।
ଆଉ ଏଇଟା ବଡ ବି ଅଛି।
ଏଇଟା ହଁ, ଏଇଟା କେତେ ସୁନ୍ଦର ହେଇଛି ନା?
ମାମା,
ଆଉ ପ୍ରାଇସ୍ ହଉଛି 380 ରୁପିଜ।
ଏଇଟା ଦେଖିଲା।
ଏଇଟା କହୁଛି, ଏଇଟା ଏମିତି ଆମେ ଆଣିଥିଲେ।
ଏମିତିଆ ହିଁ ଆମେ ନେଇଥିଲେ ଗୋପାଳ ପାଇଁ କି। ତା ପ୍ରାଇସ୍ କେତେ ଅଛି ଦେଖିବା। 280 ରୁପିଜ ଅଛି। ଆର ପ୍ରାଇସ୍ ଅଛି 280 ରୁପିଜ। ଏଇଟା ଦେଖିବା। ଆରେ, ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଆର ପ୍ରାଇସ୍ ଅଛି 2350 ରୁପିଜ। ଦେଖନ୍ତୁ, ବଟ୍ କେତେ ସୁନ୍ଦର ହେଇଛି ନା?
ସବୁ ଦୋକାନ।
ଗୌର ନିତାଇ ଡ୍ରେସ୍ ଏଇଟା ଦେଖ, ଗୌର ନିତାଇ ତାଙ୍କର ଡ୍ରେସ୍ ସେଟ୍ ଏଇଟା। ଏଇଟା ହଉଛି 280 ରୁପିଜ।
ଝିଅ ଗୋଟେ ଯାଉଛି।
ଆରେ, ଝିଅ ଏଇଟା ବଢିଆ ହେଇଛି।
320, 320।
320 ରୁପିଜ। ଓ ନାଇସ୍, ବହୁତ ସୁନ୍ଦର ହେଇଛି ନା ମାମା?
ଚାଲ ଚାଲ। ଏଇଟା
ଏଇଟା କୁନି ଡ୍ରେସଟା 100 ରୁପିଜ।
ଏଇଟା ଯେମିତି ମୟୂର ଏଇଠି ଅଛି, ଆଉ ଏଇଠି ମାଣ୍ଡାଲା ଆର୍ଟ, I guess. ସୁନ୍ଦର ଦେଖାଯାଉଛି।
ବାଲଗୋପାଳ ଶୁଣୁ ଏଇଟା।
ହଁ, ଏଇଟା ହଉଛି ଲଡୁ ଗୋପାଳ। ତାଙ୍କୁ ପୁରା ତାଙ୍କ ଦୋଳିରେ ତାଙ୍କୁ ଝୁଲା ହଉଛି ସେଇଠି। ସେ ମୂର୍ତ୍ତିଟା କେତେ ଅଛି ଦେଖିବା। ଏଇଟା ହଉଛି ମେଟାଲର ତିଆରି ସେଟା।
ମୟୂର।
ଏଇଠି ଦେଖି, ଏଇଠି ଧରିଛି। ପୁରା ତା ସାଙ୍ଗରେ ହାର ଆଉ କାନ ଫୁଲ ନା?
ହଁ।
କେତେ ଅଛି ଦେଖିବା। 120 ରୁପିଜ ଅଛି। 120 ରୁପିଜ ତ ନେବା ନା? 90 ରୁପିଜ ଅଛି। ନା, 90 ରୁପିଜ ଭଲ ହେଇନି।
ସେଇଟା
କେତେ?
ବଟ୍ I think ଏଟା ପ୍ଲାଷ୍ଟିକର ତିଆରି ଏଇଟା।
దీంట్లో చిన్నవి ఉన్నాయా?
तो दिखाइए ना, ऊपर वाला दिखाइए।
ଗୋଲ୍ଡେନ।
हाँ, ना दिखा।
ସୁନ୍ଦର ମୂର୍ତ୍ତି ଅଛି।
ଓ, କେତେ ରାଧା କୃଷ୍ଣଙ୍କର ମୂର୍ତ୍ତି ଅଛି।
ବଢିଆ ମୂର୍ତ୍ତି।
କୃଷ୍ଣ କେତେ ସୁନ୍ଦର ହେଇଛି ମୂର୍ତ୍ତି ସବୁ।
ବାଲଗୋପାଲଙ୍କର ଅଛି। ବାଲଗୋପାଲଙ୍କର ଅଛି।
ପାଣି।
ହଁ ବା, ଗରମ ହବ ବୋଲି ଏମିତି ପାଣି ଦଉଛନ୍ତି।
ଭାଇ, ଏଇଟା ଦେଖିବା,
520 ଆର ପ୍ରାଇସ୍ ଅଛି 520।
520।
ଏବେ ଆମେ ପୁରା ଠାକୁରଙ୍କ ଦର୍ଶନ କଲୁ, ପ୍ରସାଦ ସେବନ କଲୁ। ତାପରେ ଏବେ ଆମେ ବାହାରକୁ ଆସିଗଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଏଣ୍ଟ୍ରାନ୍ସ ତାଙ୍କର, ଯେଉଁଠି ଏଠି ଖାଲି ଏକ୍ଜିଟ୍ ହିଁ କରନ୍ତି। ଏଇଟା ହେଉଛି ଗେଟ୍ ନମ୍ବର 3। ଆଉ ଗେଟ୍ ନମ୍ବର 3ର ଏକ୍ଜିଟ୍ରେ ଏଇଠି ଦେଖନ୍ତୁ, ଏଇଠି ହେଲ୍ଥ କ୍ୟାମ୍ପ ବି ବସିଛନ୍ତି। ଯେଉଁମାନଙ୍କୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଟେଷ୍ଟ କରିପାରିବେ ଏଇଠି, ଯେମିତିକି ବିପି ୟା ସୁଗର କିଛି ବି ଟେଷ୍ଟ କରିବାକୁ ଚାହିଁବେ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ସବୁ ଏବେ ଆସୁଛନ୍ତି, ବାହାରକୁ ଆସୁଛନ୍ତି। ଆଉ ଜଷ୍ଟ ଏକ୍ଜିଟ୍ କଲାବେଳୁ ସମସ୍ତଙ୍କୁ ଏମିତି ଗୋଟେ ଷ୍ଟିକର ଦେଉଛନ୍ତି।
ଏଇଟା ଗାଡ଼ିରେ ଲଗେଇବା ପାଇଁ, ଗାଡ଼ିରେ ଆଗରେ।
ହଁ, ଆମେ ବି ଏଇଟା ଗାଡ଼ିରେ ଲଗେଇଦେବା। ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ଦର୍ଶନ ସବୁ ସରିଲା। ମୁଁ ପଛପଟେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ 2ଟା ବାଜିଲାଣି, ଲୋକଙ୍କ ଭିଡ଼ ଦେଖନ୍ତୁ ଧୀରେ ଧୀରେ ପୁରା ବଢ଼ିଲାଣି। ତ ଆଜିର ଆମର ଦର୍ଶନ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଜୟ ଶ୍ରୀକୃଷ୍ଣ, ଜୟ।
ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ।